ତ ଏବେ ଆମ ଘରେ ଲୁଲୁର ସବସ୍କ୍ରାଇବର ଆସିଯାଇଛନ୍ତି। ଭାଇ, ତମ ନାଁ? ଭାଇ, କୋଉଠି ଯାଇଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଭ୍ଲଗକୁ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଏବେ ଟାଇମ୍ ହେଇଛି 5ଟା 17। ତ ଏବେ ମୁଁ ଆଜି ରବିବାର, ତ ଆଜି କଲେଜ ଯିବାର ନାହିଁ, ଆଜି ଘରେ ରହିବି। ଆଉ ଗୋଟେ କଥା, ଆଜି ମୋ ଆଖି ଦେଖୁ କଥା ଆପଣମାନେ ଏଇଠି ଦେଖନ୍ତୁ, ଏପଟେ ଏପଟେ ଦେଖନ୍ତୁ, ଏଇଟା ଫୁଲିଲା ଭଳିଆ ଲେଖାଯାଉଛି, ଜଣାପଡୁଛି। ତ ଆଜି ଆଲୁଅ ହେଇଛି ଆଖିରେ, ମାନେ ଏଇଟା ଆଲୁଅର ମୋର ବୋଧେ 6 ବର୍ଷ ତଳେ ହେଇଥିଲା ଆଲୁଅ। ଆଜି ପୁଣି ଥରେ ମାନେ ଆଖିରେ ଆଲୁଅ କିନ୍ତୁ ହଠାତ୍ କେମିତି ମୁଁ ଜାଣିପାରିଲିନି। 2 ଦିନ ହେଲେ ବିନ୍ଧା ହଉଥିଲା ଆଖିଟା, କିନ୍ତୁ ଆଜି ହେଇଗଲା। ଦେଖିବା, ଆଜି ବି ବିନ୍ଧା ପ୍ରବଳ ଜୋର ହଉଛି ଆଖି, ସେଥିପାଇଁ ଶୋଇପାରିଲିନି। ରାତିରେ ଶୀଘ୍ର ଟିକେ ଉଠିଗଲି। ମୁଁ ଭାବିଲି ଆଜି 7ଟା ଯାଏଁ ଶୋଇବି, ରବିବାର ନା, 7ଟା ଯାଏଁ ଶୋଇବି ବସିକି। ଦେଖିଲା ବେଳକୁ ହେଲାନି। ଏହା ହେଲା କଥା। ଦେଖିବା ଆଜି ଭିଡ଼ିଓ କ'ଣ କେତେଟା ହେଉଛି। ମୋତେ ଲାଗୁଛି ଆଜି ଭିଡ଼ିଓ ଅଧିକ ସମୟ ହେଇପାରିବନି, ବୁଝିଲେ ନା? କାରଣ ଆଖିଟା ତ ଖରାପ ଅଛି, ବିନ୍ଧା ପ୍ରବଳ ଜୋର ହେଉଛି। ଦେଖିବା। ଆଉ ଏଠାରେ ପୁଚୁ ଆଉ ସୁହାନି ମାଛ କଟା ଦେଖୁଛନ୍ତି ଆମର।
ତୁ ମାଛ ଖାଇବୁ?
ପୁଚୁ, ଖାଇବୁ ମାଛ? ପୁଚୁ।
ସକାଳେ ଆସିଥିଲା, ଦେଖିଲେ ମାଛ ଏବେ ଧୁଆ ହେଇକି ଭଜା ହେଉଛି। ଏଇଠି ହଳଦୀ ଫଳଦୀ ପକାଇ ଥୁଆ ହେଇଛି, ଏଗୁଡ଼ା ସବୁ ପଡ଼ିଛି, ଏଠି ଭଜା ହବ। ଆଉ ଏଇଟା ମୁଣ୍ଡ ଦିଟା, ଆଉ ମୁଣ୍ଡ ତ ଭଲ ଲାଗେ ବାପାଙ୍କୁ, ବାପା ଖାଇବେ ମୁଣ୍ଡ। ଆମର ସେ ପିସ୍ ଆମର ଆଉ।
ଆସୁନୁ ଖାଇବୁ ମାଛ ଏଇ।
ତ ଏବେ ଆମ ଘରେ ଲୁଲୁର ସବସ୍କ୍ରାଇବର ଆସିଯାଇଛନ୍ତି। ଭାଇ, ତମ ନାଁ? ଭାଇ, କୋଉଠି ଯାଇଛ? ଦିଲ୍ଲୀରୁ ଆଇଛନ୍ତି ଭାଇ, ଦିଲ୍ଲୀରୁ ଭିଡ଼ିଓ ଦେଖୁଛନ୍ତି ସବୁବେଳେ ତ।
क्या बोल रहे हो आप? थोड़ा हिंदी में बोलो या इंग्लिश में भी चलेगा।
ये असली हिंदी में आए, ये असली दिल्ली से आए हैं।
खांटी।